ଯେ ଯେଉଁ ଆମର ଆଜି ଯେଉଁ ଧାରଣାରେ ଆମେ ବସିଛୁ ସରକାରଙ୍କ ବିରୋଧରେ, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଆମର। ଦେଖନ୍ତୁ, ଗୋଟେ ସାଧାରଣ ଜନତା ହିସାବରେ ମୁଁ କହିବି, ଏ ଯେଉଁ ସରକାର ଯେଉଁ ମହଙ୍ଗା ଉପରେ ଯେଉଁ ମହଙ୍ଗା ଦରଦାମ ବୃଦ୍ଧି ଏମିତି କରିଛନ୍ତି, ସାଧାରଣ ଲୋକଟେ ଚଳିବା ପାଇଁ ନିହାତି କଷ୍ଟକର ହେଇପଡ଼ୁଛି। ଆଉ ଗୋଟେ ସ୍ତ୍ରୀ ଲୋକ ହିସାବରେ କହିବି, ଆମେ ଇଏ ଆନ୍ଦୋଳନ ଆମର ହାଣ୍ଡିଶାଳରୁ ଏ ଆନ୍ଦୋଳନ ଆମର ତ ଆଗରୁ ଥିଲା 400, 300, 350, 400 ଟଙ୍କାର ଗ୍ୟାସ୍ ଦର, ଏବେ 1100 ଉପରେ ଦର ଛୁଇଁଲାଣି। ସାଧାରଣ ମଣିଷ କେମିତି ଚଳିବ, ଖାଇବ କ'ଣ, ବଞ୍ଚିବ କେମିତି? ଆମର ମୌଳିକ ଅଧିକାର ବି ଏ ସରକାର ଆମକୁ ଦେଇପାରୁନି। ତାହେଲେ ଏ ସରକାର ପଦବୀରେ ରହିବା ଦରକାର, କିଛି ଶ୍ରେୟ ଯାଉନି। ଇଏ ପଦବୀରେ ରହିବା ଦରକାର ନୁହେଁ, ଏ ପଦବୀରୁ ଇସ୍ତଫା ଦେବା ଦରକାର, ଇଏ ସରକାର ବଦଳିବା ଦରକାର। ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳାଙ୍କର ଗୋଟେ ସ୍ୱର ଏବେ, ଯେହେତୁ ମହଙ୍ଗା ଇଏ ପାଇଁ ରୋଷେଇ ଇଏ ଘର ଚଳିବ କେମିତି କ'ଣ ନାହିଁ, ଗରିବ ଲୋକଟେ ପାଇଁ ଅସୁବିଧା ଦୁନିଆ। ତ ସେଥିପାଇଁ ସରକାର ବଦଳିବା ଦରକାର। ସାଧାରଣ ଲୋକ, ସାଧାରଣ ଜନତା ଏହା ସ୍ୱର ଉଠୁଛି ଏବେ, ସରକାର ବଦଳିବା ଦରକାର।